ହଁ, ମାଙ୍କୁ ଆଳତି କରି କୃତଜ୍ଞତା ଜଣେଇବା ନା। ଆମେ ଦୁହେଁ ମିଶିକି ମାଙ୍କୁ ଆଳତି କରିବା।
ମା, ପିଲାମାନଙ୍କୁ ଆଳତି କରିବାକୁ ଦିଅନ୍ତୁ। ସେମାନେ ହେଲେ ସ୍ୱାମୀ ସ୍ତ୍ରୀ। ସେମାନେ ମିଶିକିରି ଆଳତି କଲେ ସେମାନଙ୍କର ମଙ୍ଗଳ ହେବ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ମୁଁ ଆଉ ମଙ୍ଗଳା ଏଇ ଶୁଭ ଲଗ୍ନରେ ପୁଣି ଥରେ ବିବାହ କରିବାକୁ ଚାହୁଁଛୁ।
ଚରଣ, ତୁ ବୋଧେ ଭୁଲି ଯାଉଛୁ, ତୋର ବାହାଘର ବିଧିବଦ୍ଧ ଭାବରେ ମଙ୍ଗଳା ସାଙ୍ଗରେ ହେଇସାରିଛି।
ନାଇଁ ମା, ମୁଁ କିଛି ବି ଭୁଲିନି। ହଁ, ମୁଁ ମାନୁଛି ଆମ ବାହାଘର ହେଇସାରିଛି, ହେଲେ ବାହାଘରର ଯାହା କିଛି ବି ବିଧିବିଧାନ ହେଇଥିଲା ସେସବୁ ଛଳନା ଥିଲା, ପ୍ରତାରଣା ଥିଲା। କାହିଁକି ନା ମଙ୍ଗଳାଙ୍କ ମଥାରେ ମୁଁ ସିନ୍ଦୁର ତ ଦେଇଦେଲି, ହେଲେ ତାଙ୍କୁ ମୁଁ ସେ ସିନ୍ଦୁରର ଅଧିକାର ଦେଇନି। ତାଙ୍କ ଗଳାରେ ମୁଁ ମଙ୍ଗଳସୂତ୍ର ପିନ୍ଧେଇଦେଲି, ହେଲେ ସେ ମଙ୍ଗଳସୂତ୍ରର ମୋତିମାନଙ୍କୁ ଯେଉଁ ସମ୍ମାନ ମିଳିବା କଥା ସେଇଟା ମୁଁ ତାଙ୍କୁ କେବେ ବି ଦେଇପାରିନି। ବିବାହ ସେତେବେଳ ଯାଏଁ ବିବାହ ହୁଏନି ଯେତେବେଳ ଯାଏଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସାତ ବଚନ ଥାଏ ତାକୁ ନିଭେଇବାର ଆକାଂକ୍ଷା ନଥାଏ। ସେଇ ବଚନ ଭିତରେ ମୁଁ ଏମିତି କିଛି ବଚନ ଦେଇଛି ଯେଉଁଥିରେ ମୋତେ ସାତ ବଚନ ନିଭେଇବା ପାଇଁ ବାଧା ସୃଷ୍ଟି ହେଉଛି। ସେଇଥିପାଇଁ ମୁଁ ପବିତ୍ର ଆଉ ସ୍ୱଚ୍ଛ ମନରେ ଆଉ ଥରେ ମଙ୍ଗଳାଙ୍କ ସହିତ ବିବାହ କରିବାକୁ ଚାହୁଁଛି।
ନିଅ ମଲ୍ଲିକା, ଏ ଲେପ ଲଗେଇ ଦିଅ।
ମୋ ପାଇଁ ତୁ କ'ଣ ନେଇକି ଆସିଛୁ?
ଲେପ ବାଟିକି ଆଣିଛି, ୟାକୁ ଲଗେଇଦେଲେ ତମକୁ ଆରାମ ଲାଗିବ ଆଉ ଏସବୁ ଘା ଶୀଘ୍ର ଶୁଖିଯିବ।
ଆଉ ଯୋଉ ଘା ମୋ ମନ ଭିତରେ ହେଇଛି ତାର ପୁଣି କ'ଣ ହବ? ତତେ ମୁଁ ମୋ ଆଖି ସାମ୍ନାରେ ଦେଖିଲେ ମୋ ଆତ୍ମା ଜଳିଯାଏ, ଆତ୍ମା ଜଳିଯାଏ ଗାୟତ୍ରୀ। ଏ ଘା ସେ ଘା ଆଗରେ କିଛି ବି ନୁହଁ। କହ, ଗାୟତ୍ରୀ, ସେଇ ଘାର ଚିକିତ୍ସା କ'ଣ ତୋ ପାଖରେ ଅଛି? ଅଛି ତୋ ପାଖରେ?
ଏ ସାରା ଦୁନିଆରେ ଈର୍ଷା ପାଇଁ କୌଣସି ଚିକିତ୍ସା ନାହିଁ ମଲ୍ଲିକା। ଆଉ ମୋ ଉପରେ ତମେ ବିଲକୁଲ ବି ଈର୍ଷା କରିବା କଥା ନୁହଁ। ମୋ ପାଖରେ ଏମିତି କ'ଣ ଅଛି? ଦେଖୁଛ ପରା, ମୋର ବୟସ ହେଇଗଲାଣି, ମୋ ମଥାରେ ସିନ୍ଦୁର ନାହିଁ, ହେଲେ ତମ ପାଖରେ ତ ସବୁ କିଛି ଅଛି।
ଅଛି ନା, ଅଛି ଗାୟତ୍ରୀ, ତୋ ପାଖରେ ମୋର ସବୁଠୁ ପ୍ରିୟ ଜିନିଷ ଅଛି, ମୋ ସ୍ୱାମୀଙ୍କର ଭଲ ପାଇବା।
ମଲ୍ଲିକା, ତମେ ପୁଣି ଭୁଲ କଥା କହୁଛ। ଜୀବନ ଆଉ ମୋ ଭିତରେ ସେମିତି କିଛି ବି ନାହିଁ।
ଜାଣିଛି, ଜାଣିଛି ମୁଁ କିଛି ବି ନାହିଁ, ହେଲେ ନାହିଁ ନାହିଁ ବୋଲି ବହୁତ କିଛି ଅଛି। ସେଇଥିପାଇଁ ମୁଁ କେବେ ବି ଭୁଲିବାକୁ ଚାହୁଁନି ଗାୟତ୍ରୀ କି ତୋ ପାଇଁ ମୋ ସହିତ କ'ଣ ସବୁ ହେଲା। ଯଦି ମୁଁ ଏ ଅପମାନକୁ, ପରାଜୟକୁ ମନେ ରଖିବି, ତାହେଲେ ତମ ଦି ଭଉଣୀଙ୍କୁ ଧ୍ୱଂସ କରିବା ପାଇଁ ମତେ ସହଜ ହବ। ଆଉ ୟା ପାଇଁ ଯାହା କିଛି ବି ହେଇଯାଉ, ମୁଁ ଧ୍ୱଂସ କରିକି ହିଁ ରହିବି। କାହିଁକିନା ତମେ ଦି ଭଉଣୀ ମୋ ଜୀବନରୁ ସୁଖ, ଶାନ୍ତି, ହସ ଖୁସି ସବୁ କିଛି ଛଡ଼େଇ ନେଇଛ। ରହ ମଧୁମତି, ଶୁଣ, ରୋଷେଇ ଘରୁ କଞ୍ଚା ଲଙ୍କା ଆଉ ଲୁଣ ନେଇକି ଆସେ।
ମାଲୋ ମା, ଲୁଣ ଆଉ କଞ୍ଚା ଲଙ୍କା ହେଲେ କୋଉଥିପାଇଁ ଅପା?
ତତେ ମୁଁ ଯେତିକି କହିଲି ତୁ ସେତିକି କର।
ନିଅ ଅପା।
ମୁଁ କେବେ ବି ଭୁଲିବିନି, କେବେ ବି ଭୁଲିବିନି ଯେ ତମେ ଦି ଭଉଣୀ ମୋର ପରମ ଶତ୍ରୁ। ତମ ଦି ଭଉଣୀକୁ ଶେଷ କରିଦବା ମୋର ଏକମାତ୍ର ଲକ୍ଷ୍ୟ।
ମନ୍ଦିର ଭିତରେ ତୁ କ'ଣ ସବୁ କହିଯାଉଥିଲୁ? ହଁ, ମଙ୍ଗଳା ସାଙ୍ଗରେ ତୁ ପୁଣି ଥରେ ବାହା ହବୁ? ମତେ ଯୋଉ କଥା ଦେଇଥିଲୁ ସେ କଥା କ'ଣ ତୁ ଭୁଲି ଯାଇଛୁ? ତୁ ତୋ ମାକୁ ଯୋଉ କଥା ଦେଇଥିଲୁ ସେ କଥା କ'ଣ ସତରେ ତୁ ଭୁଲି ଯାଇଛୁ?
ନାଇଁ ମା, ମୁଁ ସେସବୁ କଥା ଜମା ବି ଭୁଲିନି। ହେଲେ ମା, ଏସବୁ ମୋ ଦ୍ୱାରା ଆଉ ଆଦୌ ହବନି, ହବନି ମା, ପ୍ଲିଜ ମା, ମତେ ତମେ ସେ କଥାରୁ ମୁକ୍ତି କରିଦିଅ ମା। ମତେ ପ୍ଲିଜ ସେ କଥାରୁ ମୁକ୍ତି ଦେଇଦିଅ ପ୍ଲିଜ ମା, କାହିଁକି ନା ସେସବୁ ମୁଁ ଆଉ ଆଦୌ କରିପାରିବିନି ମା।
ମା, ମୁଁ ମଙ୍ଗଳା ମା, ତୁ
ଶେଷରେ ତୁ ଚମତ୍କାର ଦେଖେଇଦେଲୁ। ମୁଁ ତ ଭାବି ନେଇଥିଲି ଯେ ତୋ ମନ୍ଦିରରେ ମୁଁ ଆଉ କେବେ ବି ପାଦ ପକେଇ ପାରିବିନି, ଏମିତିକି ତୋ ନାଁ ବି ମୁଁ ଆଉ ମୋ ପାଟିରେ ଧରିବିନି। ହେଲେ ଦେଖ ମା, ଆଜି ଇଏ ନିଜେ ମତେ ତୋ ଦୁଆରକୁ ନେଇକି ଆସିଛନ୍ତି, ଆଉ ସିଏ ହିଁ ମତେ ତୋ ନାଁ ନବାକୁ କହିଥିଲେ। ଏସବୁ ଚମତ୍କାର ନୁହେଁ ତ ଆଉ କ'ଣ ମା, ଆଉ କ'ଣ?
ବହୁତ ବଡ଼ ଚମତ୍କାର ହେଇଗଲା, ବହୁତ ବଡ଼।
ମଇନା, ବହୁତ ବଡ଼ ଚମତ୍କାର ହେଇଛି ବୋଲି ତୁ କେମିତି ଜାଣିଲୁ? ଆଚ୍ଛା, ମୁଁ ତ ତୋତେ କାହିଁକି ଏ ବିଷୟରେ କିଛି ବି କହିନି?
ଆକୁ ହିଁ ତ ଚମତ୍କାର କୁହନ୍ତି। ତୁ ମତେ କିଛି ବି କହିନୁ, ହେଲେ ମୁଁ ବୁଝିଗଲି।
ତୁ କ'ଣଟା ବୁଝିଛୁ ମତେ ଟିକେ କହିଲୁ, ମୁଁ ବି ଟିକେ ଶୁଣେ, କହ।
ଦେଖ, ତୁ କୋଉଠି ଛିଡ଼ା ହେଇଛୁ? ମଙ୍ଗଳା ମାଙ୍କ ମନ୍ଦିରରେ। ଭକ୍ତ ସାଙ୍ଗରେ ମାଙ୍କର ମିଳନ ହେଇଗଲା। ଭକ୍ତ ଭଗବାନ ପୁଣି ଥରେ ଯୋଡ଼ି ହେଇ ଏକ ହେଇଗଲେ। ଏଇଟା କ'ଣ କୋଉ ଚମତ୍କାରଠୁ କମ୍ କି?
ମଇନା, ଏସବୁ ଯାହା କିଛି ବି ହେଇଛି ସବୁ ଚରଣ ସାର୍ଙ୍କ ପାଇଁ ହେଇଛି।
ମୁଁ ଠିକ୍ ଜାଣିଥିଲି ଏମିତି ଗୋଟେ ଦିନ ଦିନେ ନା ଦିନେ ନିଶ୍ଚୟ ଆସିବ। ହଉ, ମୁଁ ଏବେ ଆରାମରେ ଚାଲି ଯାଇପାରିବି।
ଏ ର ର, ତୁ କୁଆଡ଼େ ଯାଉଛୁ? ହଁ ଶୁଣ, ତୁ କୁଆଡ଼େ ବି ଯାଇପାରିବୁନି, ତୁ ମୋ ପାଖରେ ହିଁ ରହିବୁ। ତୁ ଜାଣିଛୁ ନା, ଚରଣ ସାର୍ ଏବେ ପୁଣି ଥରେ ମୋ ସହିତ ବାହା ହେବା ପାଇଁ ଚାହୁଁଛନ୍ତି। ଦେଖୁନୁ, ଦେଖ ମୋ ଛାତି କେମିତି ବହୁତ ଜୋରେ ଧକ୍ ଧକ୍ ହେଉଛି।
ହଁ, ଧକ୍ ଧକ୍ ତ ହଉଛି। କୁହନ୍ତି ପରା, ଯୋଉ କଥାର ଶେଷ ଭଲ ତାକୁ ସବୁ ଭଲ।
ନାଇଁ ମଇନା, ଏଇଟା ଶେଷ ନୁହଁ, ଆଗକୁ ବହୁତ ଲମ୍ବା ଯାତ୍ରା କରିବାର ଅଛି। ଏବେ ତ କେବଳ ଚରଣ ସାର୍ଙ୍କର ହୃଦୟ ପରିବର୍ତ୍ତନ ହେଇଛି, ଅସଲ ଲଢ଼େଇ ତ ଏବେଠୁ ଆରମ୍ଭ ହବ ମୋର ଆଉ ମୋ ଶାଶୁ ମାଙ୍କ ଭିତରେ। ଆଉ ମୁଁ ଭଲ ଭାବରେ ଜାଣିଛି ଯେ ସିଏ ଏତେ ସହଜରେ ଜମାରୁ ବି ହାର ମାନିବେନି।
ନାଇଁ ନାଇଁ ଚରଣ, ମୁଁ ଏତେ ଶୀଘ୍ର ଓ ଏତେ ସହଜରେ ହାର ମାନି ପାରିବିନି, କେବେ ବି ନୁହଁ। ମୁଁ ବଞ୍ଚିଥିବା ଯାଏ ତୋ କଥାରେ ମୁଁ ତତେ ମୁକ୍ତି ଦେଇପାରିବିନି, ଆଦୌ ନୁହଁ।
ପ୍ଲିଜ ମା, ମତେ ତମେ ଦୟା କର, ମୁଁ ତମ ପୁଅ। ମୁଁ ଜାଣିଛି ମା, ମତେ ଗର୍ଭ ଋଣ ପରିଶୋଧ କରିବାର ଅଛି, ହେଲେ ମୁଁ ଆଜି ଯୋଉ ନୂଆ ଜୀବନ ପାଇଛି, ଆଜି ମୋର ଏଇ ଯୋଉ ପୁନର୍ଜନ୍ମ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବେ ମଙ୍ଗଳାଙ୍କର ବରଦାନ ମା। ତାଙ୍କ ଋଣ କଥା କଣ ହବ ମା? ମୁଁ ଏମିତି କେମିତି ବଞ୍ଚିପାରିବି ମା? ୟାଠୁ ତ ଲକ୍ଷେ ଗୁଣରେ ଭଲ ତମେ ମତେ ମୃତ୍ୟୁ ଦେଇଦିଅ ମା, ମୃତ୍ୟୁ ଦେଇଦିଅ। ଦିଅ ମତେ, ମାରିଦିଅ ମା, ମାରିଦିଅ ମତେ, ମୁଁ ବଞ୍ଚିବାକୁ ଚାହୁଁନି।
ତୁ କ'ଣ ପାଗଳ ହେଇଯାଇଛୁ? ହଁ, ଛାଡ଼ ମୋ ହାତ, ତୁ ଇଏ କ'ଣ କରୁଛୁ? ଛାଡ଼, ଛାଡ଼ ମୋ ହାତ।
ତମେ ମତେ ଜୀବନରୁ ମାରିଦିଅ, ଏଇଟା ହିଁ ଠିକ ହବ। ମାରିଦିଅ ମତେ।
ତୁ ଏକୁଟିଆ କାହିଁକି ଜୀବନ ଦେବୁ ଚରଣ? ଆଜି ଏ ନନ୍ଦ ପରିବାରର ଦି ଦିଟା କୂଳ ପ୍ରଦୀପ ଲିଭିଯିବେ। ଆଜି ଯଦି ମା ତାଙ୍କ ଜିଦ୍ ନ ଛାଡ଼ିବେ, ତାହେଲେ ମୁଁ ମୋ ନିଜକୁ ଶେଷ କରିଦେବି।
Very well played. ଦେଖିଲି ତମର ସବୁ ଡ୍ରାମା ଦେଖିଲି, ହେଲେ ଗୋଟେ କଥା କହିଦଉଛି, ଯେକୌଣସି ବାଜି ଏମିତି ଓଭର ଡ୍ରାମା କରି ଜିତା ଯାଏନି। ଯେକୌଣସି ଖେଳ ମୁଣ୍ଡ ଖଟେଇ ଜିତାଯାଏ, ସେଇଟା ବି ଯେତେବେଳେ ତମେ ତମ ଇମୋସନକୁ ସାଇଡ଼ରେ ରଖି ଖେଳିବ। ଏ ନିଅ, ଏ ଅଏଣ୍ଟମେଣ୍ଟ ଶୀଘ୍ର ତମ ଘାରେ ଲଗେଇ ଦିଅ, ତାହା ନହେଲେ ତମର ଏ ସୁନ୍ଦର ହାତରେ ସବୁଦିନ ପାଇଁ ଏ ଚାବୁକର ଦାଗ ରହିଯିବ। ଏବେ ତ ତମ ସ୍ୱାମୀ ତମଠାରୁ ଦୂରେଇକି ବି ରହୁଛନ୍ତି, ଆଉ ଯଦି ସେ ହାତକୁ ଦେଖିବେ ସବୁଦିନ ପାଇଁ ଦୂରକୁ ଚାଲିଯିବେ। ନିଅ, ଟାଇମ୍ ୱେଷ୍ଟ କରନି, ଲଗେଇ ଦିଅ। ଏମିତିରେ ଏ ଆଖପାଖରେ କେହି ବି ନାହାନ୍ତି। ନିଅ, ମୁଁ କବାଟ ବନ୍ଦ କରିଦେଉଛି, ତୁମେ ବାଥରୁମ୍ ଯାଇ ଲଗେଇକି ଆସ। ଆରେ ନିଅ, ଯାଅ।
ସୁକି, ଗୋଟେ କଥା କହିଲ, ମୋତେ ସାହାଯ୍ୟ କରିକି ତମକୁ କ'ଣ ଲାଭ ମିଳିବ? ସେଥିରେ ତମର କ'ଣ ଅଛି? ତା ଛଡ଼ା ମୁଁ ଯେତିକି ଜାଣିଛି, ବିନା ଫାଇଦାରେ କାହାକୁ ସାହାଯ୍ୟ କଲା ପରେ ଝିଅ ତମେ ବିଲକୁଲ ବି ନୁହଁ।
ତୁମେ ଏକଦମ ଠିକ୍ ବୁଝିଲ। ମୋତେ ସେଇ ଜାଗା ଏ ଘରେ ଦରକାର ଯୋଉ ଜାଗା ତମେ ଏ ଘରେ ପାଇଛ, ମାନେ କରଣ ସହିତ ମୋର ବାହାଘର।
ଓ, ଏବେ ବୁଝିଲି, ତମେ ଗୋଟେ ବାହା ହେଇଥିବା ସ୍ତ୍ରୀ ଲୋକକୁ ଅଲଗା କରିବାକୁ ଚାହୁଁଛ, ଆଉ ମୁଁ ବାହା ନ ହେଇଥିବା ପ୍ରେମିକାକୁ। ଠିକ୍ କହିଲି ନା?
ୟେସ୍, ଆମ ଦୁହିଁଙ୍କର ଲକ୍ଷ୍ୟ ଅଲମୋଷ୍ଟ ସେମ୍। ତମେ ମୋତେ ହେଲ୍ପ କର ଆଉ ମୁଁ ବି ତମକୁ ହେଲ୍ପ କରିବି। କଥା କ'ଣ କି, ଏକୁଟିଆ ତମେ ଏ ଲଢ଼େଇ କେବେ ବି ଜିତି ପାରିବନି। ମୋତେ ତମର ଫ୍ରେଣ୍ଡ କରିନିଅ।
ଆମେ ଦୁହେଁ ମିଶି ଏ ଗେମ୍ ଖେଳିବା ଆଉ ସେ ମଧୁ ମଙ୍ଗଳା ଗାୟତ୍ରୀକୁ ସବୁଦିନ ପାଇଁ ଏ ଘରୁ ଆଉଟ୍ କରିଦେବା।
ଠିକ୍ ଅଛି, ମୁଁ ରାଜି।
ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ ପ୍ଲିଜ, ତମେ ସେମିତି କିଛି ପଦକ୍ଷେପ ନିଅନି। ଏଇଟା ହେଉଛି ମୋ ଲଢ଼େଇ, ମତେ ଲଢ଼ିବାକୁ ଦିଅ। ତମେ ଏମିତି କିଛି ବି କରନି ପ୍ଲିଜ ଭାଇ, ପ୍ଲିଜ।
ନିଅନି। ରହିଯା ଚରଣ, ତୁ ମୋତେ ଅଟକେଇବାକୁ ବିଲକୁଲ ବି ଚେଷ୍ଟା କରନି। ତା ନହେଲେ ମୁଁ ନିଜକୁ ଶେଷ କରିଦେବି।
ନାଇଁ ନାଇଁ
ନାଇଁ ନାଇଁ ଜୀବନ।
ମା, ତମେ ଚରଣକୁ ଏମିତି ଠିକ୍ ବ୍ଲାକମେଲିଂ କରିଥିଲ ନା, ମଙ୍ଗଳା ଆଉ ତା ପରିବାର ଉପରେ ପ୍ରତିଶୋଧ ନେବା ପାଇଁ? ମୋ ଜୀବନକୁ ତ ତୁମେ ବର୍ବାଦ କରିସାରିଛ ମଲ୍ଲିକା ସହିତ ବାହା କରେଇକି, କିନ୍ତୁ ମୋ ସାନ ଭାଇ ଚରଣର ଜୀବନ ତମକୁ ବର୍ବାଦ କରିବାକୁ ଦେବିନି, ବିଲକୁଲ ବି ଦେବିନି।